ଭସାଣ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ଭସାଣ ସମୟରେ ବିଭିନ୍ନ ରାସ୍ତାକୁ ସିଲ୍ କରିଛି ପୋଲିସ। ଭସାଣ ବେଳେ ବାଣୀବିହାର ଜନପଥ ରାସ୍ତାରେ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯାଇଛି। ସେହିପରି ଜୟଦେବ ବିହାର ସିଆର୍ପି ରାସ୍ତାରେ ବି ଗାଡ଼ି ଚଳାଚଳ ଉପରେ କଟକଣା ହୋଇଛି। ଡମଣା କଳିଙ୍ଗ ହସ୍ପିଟାଲ ରାସ୍ତାରେ ବି ଟ୍ରାଫିକ୍ କଟକଣା କରାଯାଇଛି। ପୂର୍ବରୁ ଅପରାହ୍ନ 4ଟା ସୁଦ୍ଧା ବିଭିନ୍ନ ମେଲଣ ସ୍ଥଳରେ ମେଢ଼ ପହଞ୍ଚାଇବାକୁ ପୂଜା କମିଟିକୁ ନିର୍ଦ୍ଦେଶ ଦେଇଥିଲା ପ୍ରଶାସନ।
ଉତ୍ସବର ଶେଷ ଦିନ ଭସାଣି ଉତ୍ସବ ଏବଂ ଭୁବନେଶ୍ୱରରେ ତିନୋଟି ଜାଗାରୁ ଭସାଣି ବାହାରୁଛି, ତିନିଟି ରୁଟ୍ରେ ବାହାରୁଛି। ଏଇ ଯେଉଁ ତିନିଟି ରୁଟ୍ରେ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତି ମେଢ଼କୁ ତିନୋଟି ସେଗମେଣ୍ଟ ବିଭକ୍ତ କରାଯାଇଛି ଏବଂ ସେଗମେଣ୍ଟ ୱାଇଜ୍ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ତା ଛଡ଼ା ରୁଟ୍ କ୍ଲିୟରାନ୍ସ ମଧ୍ୟ ଏନ୍ସୋର କରାଯାଇଛି ଏବଂ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରାଯାଇଛି ଟ୍ରାଫିକ୍ ୱିଙ୍ଗରୁ ଏବଂ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି, ସୋ that କ'ଣ ଯେଉଁ ରୁଟ୍କୁ ଆଭଏଡ଼ କରିପାରିବେ ଏବଂ ରୁଟ୍କୁ ଡାଇଭର୍ସନ ଯେମିତି କରାଯାଇପାରେ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି।